ସମ୍ପୃକ୍ତ ଚାଳକଗଣ ପୁଣି ଆମମାନଙ୍କ ଏବଂ ପବିତ୍ର କରୁଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତେ ପୁଣି ପ୍ରାର୍ଥନା ପୂର୍ବକ ଏହି ପରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଠାରୁ ସାହାଯ୍ୟ ଓ ସାନ୍ତ୍ୱନା ଲାଭ କରି ପ୍ରେମରେ ଓ ଆନନ୍ଦରେ ଏକତ୍ର ବାସ କରିପାରିବେ, ସେଥିପାଇଁ ଏ ବିବାହ ବିଧି ସ୍ଥାପିତ ହୋଇଅଛି। ଏହି ବିଧାନ ଅତୀବ ପବିତ୍ର। ଈଶ୍ୱରଙ୍କ ମଙ୍ଗଳ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ Shrimati nayama ରିମାଙ୍କୁ ନିଜର ବିବାହିତା ଭାର୍ଯ୍ୟା ରୂପେ ଗ୍ରହଣ କରିବ? ତୁମେ କି ସର୍ବସ୍ତରେ ଏହାଙ୍କୁ ପ୍ରାଣ ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ? ଈଶ୍ୱରଙ୍କ ମଙ୍ଗଳ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ସୁମଧୁର ସିଂଙ୍କୁ ନିଜର ବିବାହିତ ସ୍ୱାମୀ ରୂପେ ଗ୍ରହଣ କରିବ? ଶେଷ ଉପଦେଷ୍ଟା ହେବାରୁ ମଣ୍ଡଳୀ ସାକ୍ଷାତରେ ମୋର ପତ୍ନୀ ରୂପେ ଗ୍ରହଣ କରିଥିବା ରୂପେ ଏହି ମୁଦ୍ରିକା ପ୍ରଦାନ କରୁଛି।
ଏପଟେ ଦେଖ, ଏପଟେ ଦେଖ।
ଝିଅଙ୍କୁ ବିବାହ certificate ଦିଆଯାଉଛି। ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ପ୍ରଚୁର ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମା ତୁମ ସ୍ୱର୍ଗୀୟ ସୁଖ ଶାନ୍ତି, ଶିକ୍ଷା, ଚେତନା, ଚାଳନା ଏବଂ ସୁମଧୁର ସହଭାଗିତା ଆମ ସମସ୍ତ ପ୍ରତି, ବିଶେଷ ଭାବରେ ଏହି ନବଦମ୍ପତି ପ୍ରତି, ଶାଖା ମଣ୍ଡଳୀ ପ୍ରତି, ପୁଣି ସାରା ବିଶ୍ୱରେ ଥିବା ତୁମର ଆଶ୍ରିତ ଲୋକଙ୍କ ପ୍ରତି ଏପରି ସବୁବେଳେ ସଦା ସର୍ବଦା ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍।
ତୁମ ପବିତ୍ର ନାମର ଧନ୍ୟବାଦ। ଆଜିଠାରୁ ଝିଅଙ୍କୁ ପ୍ରଭୁ ପୁଅଙ୍କ ହସ୍ତରେ ଆମେ ସମର୍ପଣ କରି ପୁଅଙ୍କ ପିତାଙ୍କ।
Daku.